ଦୀର୍ଘ 29 ବର୍ଷ ପରେ ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ୟୁଏଇରୁ ଧରାପଡ଼ିଲା 1993 ମୁମ୍ବାଇ ବୋମା ବିସ୍ଫୋରଣର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଆତଙ୍କବାଦୀ ଅବୁ ବକର। ମୋଷ୍ଟ ୱାଣ୍ଟେଡ୍ ଅବୁକୁ ନୂଆଦିଲ୍ଲୀକୁ ପ୍ରତ୍ୟାର୍ପଣ ପ୍ରକ୍ରିୟା ଆରମ୍ଭ। ହାଇଦ୍ରାବାଦରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଅନାବରଣ କଲେ ପ୍ରଧାନମନ୍ତ୍ରୀ। ପଞ୍ଚଧାତୁରେ ନିର୍ମାଣ ହୋଇଛି 216 ଫୁଟ ଉଚ୍ଚର ସନ୍ଥ ରାମାନୁଚାର୍ଯ୍ୟଙ୍କ ବିଶାଳ ପ୍ରତିମୂର୍ତ୍ତି। ମୋଦି କହିଲେ, ଏକାଦଶ ଶତାବ୍ଦୀରେ ବି ସମସ୍ତଙ୍କୁ ସାମାଜିକ ନ୍ୟାୟ ମିଳୁ ଚାହୁଁଥିଲେ ରାମାନୁଚାର୍ଯ୍ୟ। କଳାହାଣ୍ଡି ରାମପୁରରେ ଚାଞ୍ଚଲ୍ୟ। ମାଓ ପୋଷ୍ଟର ନ୍ୟୁଜ୍ ସଂଗ୍ରହ ବେଳେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ପ୍ରାଣ ହରାଇଲେ ସାମ୍ବାଦିକ। ପୋଲିସ ଅବହେଳାକୁ ଦାୟୀ କଲେ ଭାଇ। ସାମ୍ବାଦିକ ସଂଘର ଦୁଃଖ ଶୋକ ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଲେ, ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। 7ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ପରେ ବଢ଼ିଲା ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଚିନ୍ତା। କୋର୍ସ ସରିନଥିବାରୁ ଫେବୃଆରୀ ମାର୍ଚ୍ଚରେ କେମିତି ହେବ ଏକ୍ଜାମ, ବଢୁଛି ପିଲାଙ୍କ ଟେନସନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆସିବ ଗାଇଡଲାଇନ, ପ୍ରସ୍ତୁତ ରୁହ। ଆବାସ ହେଉ କି ଉଷୁନା ଚାଉଳ, ସଂସଦରେ ବିଜେଡି ଉଠାଉଥିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା। କଂଗ୍ରେସର ଆକ୍ଷେପ, ଭୋଟ ଆସିଲେ ମନେ ପଡ଼େ କେନ୍ଦ୍ର ଅବହେଳା। ଏଣେ ଓଡ଼ିଶାକୁ ମିଳୁଥିବା ଅନୁଦାନକୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପିର ଯୋଜନା। ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ଗୁରୁତର। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଭେଣ୍ଟିଲେଟରରେ ଅଛନ୍ତି କୋକିଳ କଣ୍ଠି। ଶୀଘ୍ର ଆରୋଗ୍ୟ ପାଇଁ ଫ୍ୟାନ୍ଙ୍କ ପ୍ରାର୍ଥନା। ମାସେ ତଳେ କରୋନାରେ ଆକ୍ରାନ୍ତ ହୋଇ ହୋଇଥିଲେ ମେଡିକାଲରେ ଭର୍ତ୍ତି। ଏବଂ ଆଣ୍ଟିଗୁଆରେ ଚାଲିଛି 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ ମ୍ୟାଚ୍। ଟାଇଟଲ ପାଇଁ ଭାରତ ଇଂଲଣ୍ଡ ଲଢ଼େଇ ଜାରି। 4 ୱିକେଟ୍ ନେଇ ଇଂଲିଶ ଟିମ୍ର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଛନ୍ତି ଭାରତୀୟ ବୋଲର ରାଜ ବାବା।